ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ? ଆପଣ ଅନୁଶ୍ରେଣୀ 5 ବି ଯୋଉଟା ପରିମିତିର ଆମେ 27 ନମ୍ବର ଆଉ 28 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରୁଛେ। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଏଠି ରହିବନି, ଠିକ୍ ଅଛି? ତ ଯଦି ଆପଣ ଭାବୁଛନ୍ତି ଅଲରେଡ଼ି ଜାଣିଛନ୍ତି ଆପଣ 27 ନମ୍ବର 28 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା, ତାହେଲେ କ'ଣ କରନ୍ତୁ, ମୋ ସହିତ ଆପଣ ଏଠି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ଆନ୍ସର କ'ଣ ଆସୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟ ମଧ୍ୟ ଦେଖିପାରୁଛି, ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ହଁ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଆନ୍ତୁ, ତେଣୁ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ପିଲାମାନେ, ଆମେ ଅଲରେଡ଼ି ଅନୁଶ୍ରେଣୀ 5 ଆଉ ଅନୁଶ୍ରେଣୀ 5 ବିରେ ଆମେ ସଲ୍ୟୁସନ୍ ବାହାର କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କଲେ ପାଇଯିବେ, ନହେଲେ ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠି ଆପଣ ମଧ୍ୟ କ୍ଲିକ୍ କଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଠିକ୍ ଅଛି? ତ ଆପଣ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାହେଲେ ଦେଖିବା ପ୍ରଥମେ ଆଜି କ'ଣ ନା ଆମର 27 ନମ୍ବର କୋଶ୍ଚିନ୍ କ'ଣ କହିଛି। ତାହେଲେ କ'ଣ କହିଛି ଦେଖନ୍ତୁ, 27 ନମ୍ବର କୋଶ୍ଚିନ୍, ଅନ୍ତଃବ୍ୟାସାର୍ଦ୍ଧ 12 ସେଣ୍ଟିମିଟର, ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ଏକ ବଳୟକାର ରାସ୍ତାର କ୍ଷେତ୍ରଫଳ ହେଉଛି କ'ଣ ନା ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ଠିକ ଅଛି? ଯଦି ସମାନ ହେଲା ତାହେଲେ ସେଇ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ ପିଲାମାନେ ଦେଖନ୍ତୁ, ଏଥିରେ ଆମେ କ'ଣ କରୁଛେ ନା ଦିଟା ବୃତ୍ତକୁ ନେଇକି ଅଙ୍କନ କରୁଛେ, ଯେହେତୁ ଏଠି କ'ଣ ହେଲା ଗୋଟେ ବଳୟକାର ରାସ୍ତା ସୃଷ୍ଟି ହେଇଛି। ତ ଏଇ ବଳୟକାର ରାସ୍ତାର କ୍ଷେତ୍ରଫଳ ଆମକୁ କ'ଣ କହୁଛି ନା ଆର ବଳୟକାର ରାସ୍ତାର କ୍ଷେତ୍ରଫଳ ଯାହା ହବ, ଏଠି ଗୋଟେ ବୃତ୍ତ ଅଙ୍କନ କରୁଛେ, ବୃତ୍ତର କ୍ଷେତ୍ରଫଳ ମଧ୍ୟ ଆମର କ'ଣ ହବ ନା ସେୟା ହବ ବୋଲି କହୁଛି, ଠିକ ଅଛି? ଯଦି ହଉଛି ସେୟା, ତାହେଲେ ଆମର କ'ଣ କରିବା ନା ଯୋଉ ନୂଆ ବୃତ୍ତର ଆମକୁ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ପଡିବ। ତାହେଲେ ପ୍ରଥମେ କ'ଣ କରିବା ନା ବଳୟକାର ରାସ୍ତାର କ୍ଷେତ୍ରଫଳ ବାହାର କରିବା, ତାକୁ ସମାନ କରିବା ଆମର ବୃତ୍ତର କ୍ଷେତ୍ରଫଳ ସହିତ, ସେଇଠୁ ଆମର ବାହାରିଯିବ କ'ଣ ନା ଆମର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଠିକ ଅଛି? ତାହେଲେ ଦେଖନ୍ତୁ ଏଠି ଆମେ ସଲ୍ୟୁସନରେ କ'ଣ କରୁଛେ। ତାହେଲେ ଏଠି ଆମେ କ'ଣ ଦେଇଛି ଦେଖନ୍ତୁ, ଦେଖିଦେବା ଆମର ନା ଅନ୍ତଃ ବ୍ୟାସାର୍ଦ୍ଧ, ଯୋଉଟାକି ଆମେ ସ୍ମଲ୍ ଆର୍ ବୋଲି ନେଇଯାଇଛେ, ଅନ୍ତଃ ବ୍ୟାସାର୍ଦ୍ଧ ଆର୍ is equal କେତେ ନା 12 ସେଣ୍ଟିମିଟର ଓ ବହି ବ୍ୟାସାର୍ଦ୍ଧ ଯୋଉଟାକି ଆମର କ୍ୟାପିଟାଲ ଆର୍ ଦେଇଛି କେତେ ନା ଆମର 13 ସେଣ୍ଟିମିଟର, ଠିକ ଅଛି? ତାହେଲେ ଏବେ ଆମେ କ'ଣ କରିବା ନା ଆମେ ବଳୟକାର ରାସ୍ତାର କ୍ଷେତ୍ରଫଳ ବାହାର କରିବା। ତେଣୁକରି ଲେଖିଦେଉଛି ଏଠି ଦେଖନ୍ତୁ, ଅତଏବ ବଳୟକାର ରାସ୍ତାର କ୍ଷେତ୍ରଫଳ ଫର୍ମୁଲା ଆମେ ଅଲରେଡି ଜାଣିଛେ ନା, ଅନୁଶ୍ରେଣୀ 5 ରୁ ହଉ ଆଉ ଅନୁଶ୍ରେଣୀ 5 ରୁ ହଉ, ଆପଣଙ୍କୁ ଅଲରେଡି ମୁଁ ଫର୍ମୁଲା ଗୁଡ଼ା ସବୁ କହିସାରିଛି, ଠିକ ଅଛି? ତ ବଳୟକାର ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ ଅନୁଶ୍ରେଣୀ 5 ରେ କହିଥିଲି କ'ଣ ଫର୍ମୁଲା ଥିଲା ନା pi into capital R square minus small r square। ତେଣୁ ଲେଖିଦେବା pi into capital R square minus small r square, ମାନେ କ'ଣ ନା ଆମର ବହିର୍ବୃତ୍ତର ବ୍ୟାସାର୍ଦ୍ଧର ବର୍ଗ ମାଇନସ୍ ହେଉଛି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧର ବର୍ଗ। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ପାଇର ଭ୍ୟାଲୁ କିଛି ପକେଇବା ଦରକାର ନାହିଁ, ପାଇକୁ ପାଇ ହିଁ ରଖିବା, କେବଳ ଆର୍ ସ୍କୋୟାର ଆଉ ମାଇନସ୍ ଆର୍ ସ୍କୋୟାର ଏଟା କେତେ ବାହାର କରିବା। ତ କ୍ୟାପିଟାଲ ଆର୍ ହେଉଛି କେତେ ନା 13, ତେଣୁକରି ଆମର 13 ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ହେଉଛି କେତେ ନା 12, ତେଣୁକରି 12 ସ୍କୋୟାର କରିବା, ଠିକ ଅଛି? ତାହେଲେ ପାଇ ଇଣ୍ଟୁ 13 ସ୍କୋୟାର କେତେ ହେଇଯିବ ନା 169 ମାଇନସ୍ 12 ସ୍କୋୟାର ହେଇଯିବ କେତେ ନା 144। ତାହେଲେ କେତେ ହେଇଗଲା ଦେଖିଲେ ନା ପାଇ ଇଣ୍ଟୁ 169 ରୁ ମାଇନସ୍ କରିବା ଯଦି 144 ଆମର ହେଇଯିବ 25। ତାହେଲେ କେତେ ହେଇଗଲା ନା 25 ପାଇ ବର୍ଗ ସେଣ୍ଟିମିଟର। ଏଇଟା ହେଲା କ'ଣ ନା ଆମର କାହାର ନା ବଳୟକାର ରାସ୍ତାର କ୍ଷେତ୍ରଫଳ, ଯୋଉଟାକି ଆମର କ'ଣ ନା ବୃତ୍ତର ରାସ୍ତାର କ୍ଷେତ୍ରଫଳ ସହିତ ସମାନ ବୋଲି ସେ କହୁଛି। ତେଣୁକରି ଆମେ ଏଠି ଲେଖିଦେବା ଦେଖନ୍ତୁ କ'ଣ, ପ୍ରଶ୍ନ ଅନୁସାରେ ବୃତ୍ତର କ୍ଷେତ୍ରଫଳ is equal to କ'ଣ ଲେଖିବା ନା ବଳୟକାର ରାସ୍ତାର କ୍ଷେତ୍ରଫଳ, ଠିକ ଅଛି? ତାହେଲେ ଦେଖନ୍ତୁ ବୃତ୍ତର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ପକେଇ ପାରିବା ନା ପାଇ ଆର୍ ସ୍କୋୟାର ବୋଲି ପକେଇ ପାରିବା। ତ ଏଥିରେ ଆର୍ କୁ କେତେ ନେଇଛେ ନା ଆର୍ ୱାନ୍ ବୋଲି ନେଇଛେ, ତେଣୁକରି ଆର୍ ୱାନ୍ ର ସ୍କୋୟାର କରିଦେଉଛି, is equal to ବଳୟକାର ରାସ୍ତାର କ୍ଷେତ୍ରଫଳ କେତେ ଆସିଲା ନା 25 ପାଇ। ତାହେଲେ ଦେଖ ଲେଖିଛି 25 ପାଇ। ତାହେଲେ ଦେଖନ୍ତୁ ଏଥିରେ ପାଇ କ'ଣ ପାଇଁ ରଖିବା କହିଥିଲି, ଦେଖନ୍ତୁ ଏଇଠି ଆମର କ୍ୟାନସଲ ହେଇଯାଉଛି, ତେଣୁକରି ପାଇଟା ରଖିଥିଲେ ବୋଲି ଆମର ଏଠି କ୍ୟାନସଲ ହେଇଗଲା। ତାହେଲେ ଏଠି କେତେ ହେଇଗଲା ଦେଖନ୍ତୁ ନା ଆମ R1 square, sorry R1 square is equal to କେତେ ଅଛି ନା ଆମର 25। ତ R1 square is equal to 25 ହେଲେ ଆମର ଖାଲି ଆର୍ ୱାନ୍ କେତେ ହେଇଯିବ ନା 25ର ବର୍ଗମୂଳ କେତେ ନା ଆମର 5 ସେଣ୍ଟିମିଟର, ଠିକ ଅଛି? ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର, ଯୋଉଟା ହେଉଛି କ'ଣ ନା ଆମର ବୃତ୍ତର ବ୍ୟାସାର୍ଦ୍ଧ ପଚାରିଥିଲା, ସେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆମର 5 ସେଣ୍ଟିମିଟର, ଠିକ ଅଛି? ତ ପିଲାମାନେ ଏବେ ଆପଣ 28 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆଉ ଇଜି କୋଶ୍ଚିନ୍ ମଧ୍ୟ ଅଛି, ଠିକ ଅଛି? ତାହେଲେ ଦେଖନ୍ତୁ କ'ଣ କହିଲା, ଗୋଟେ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ ଏକ୍ସ ବି ର ଡିଗ୍ରୀ ପରିମାପ 60 ଡିଗ୍ରୀ।
ଆଉ କ'ଣ କହିଲା ନା ବ୍ୟାସାର୍ଦ୍ଧ OA OB ଏବଂ AXB ଚାପକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ ଯଦି 9 ପାଇ ବର୍ଗ ଏକକ ହେଲା, ତାହେଲେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ କ'ଣ ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ। ତାମାନେ ଏଇଥିରେ ଯୋଉ ବୃତ୍ତ ଦେଖୁଛନ୍ତି ଆର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ, ଠିକ ଅଛି। ଆଉ କ'ଣ କହିଲା ନା OAXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ କେତେ। ତାହେଲେ ଦେଖନ୍ତୁ ଏଥିରେ OAXB ଗୋଟେ ବୃତ୍ତକଳା ଯାହାର କ୍ଷେତ୍ରଫଳ ଆଉ ଏଇ ବୃତ୍ତର କ୍ଷେତ୍ରଫଳର ଅନୁପାତ କେତେ ଆସୁଛି ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ, ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ କହିଲା ନା ଏଥିରେ ଯୋଉ ଥିଟା କଥା କହିଲା, ଯୋଉଟା ଏକ୍ସ ଚାପର ଡିଗ୍ରୀ ପରିମାପ, ସେଇଟା ହେଉଛି ଆମର କ'ଣ ନା ଥିଟା, ଯୋଉଟାକି ଆମେ 60 ଡିଗ୍ରୀ ବୋଲି ଲେଖିଲେ, ଠିକ ଅଛି। ତାହେଲେ ଆକୁ ନେଇକି ଆମେ କ'ଣ ବାହାର କରିପାରିବା ନା ପ୍ରଥମେ ଆର ବାହାର କରିପାରିବା ବୃତ୍ତକଳାର କ୍ଷେତ୍ରଫଳ। କିନ୍ତୁ ତା ପାଇଁ ଦରକାର ଅଛି କ'ଣ ନା ଆମର ଥିଟା ତ ଜାଣିଛେ, ଆମକୁ ବ୍ୟାସାର୍ଦ୍ଧ ଜାଣିବାକୁ ପଡ଼ିବ। ତ ସେଇ ବ୍ୟାସାର୍ଦ୍ଧ ବାହାର କରିବାକୁ ହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ଯେ ବୃତ୍ତର ବ୍ୟାସାର୍ଦ୍ଧ କେତେ, ଠିକ ଅଛି। ତାହେଲେ ପ୍ରଥମେ ବାହାର କରିବା କ'ଣ ନା ଆମର ଏଥିରେ ବୃତ୍ତର ବ୍ୟାସାର୍ଦ୍ଧ କେତେ। ତେଣୁକରି ଲେଖିବା ଏଠି ଦେଖନ୍ତୁ ସଲ୍ୟୁସନରେ କ'ଣ ନା ଏଠି ଲେଖିଦେବା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆମେ ଲେଖିଦେଉଛି ଆର୍ ଏକକ ବୋଲି ଲେଖିଦେଉଛି, ଠିକ ଅଛି। ତ ବ୍ୟାସାର୍ଦ୍ଧ ଯଦି ଆର୍ ଏକକ ଲେଖିଲେ କୋଉଟା ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲା, ତାହେଲେ ଏଇଠି ଆମେ ଲେଖିଦେବା କ'ଣ ନା ପ୍ରଥମ ବୃତ୍ତର କ୍ଷେତ୍ରଫଳ is equal to କେତେ ହବ ନା ଆମର ପାଇ ଆର୍ ସ୍କୋୟାର ବର୍ଗ ଏକକ ହବ, ଠିକ ଅଛି। କିନ୍ତୁ କୋଶ୍ଚିନ୍ ଆମର ଦେଇଛି କେତେ ନା ଆମର ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଇ ବର୍ଗ ଏକକ। ତେଣୁକରି ଲେଖିଦେବା ପ୍ରଶ୍ନ ଅନୁସାରେ ବୃତ୍ତର କ୍ଷେତ୍ରଫଳ ହେଉଛି କେତେ ନା ପାଇ ଆର୍ ସ୍କୋୟାର, ଯୋଉଟାକି ଦେଇଛି କେତେ ନା 9 ପାଇ ବର୍ଗ ଏକକ ଦେଇଛି। ତାହେଲେ ଦେଖନ୍ତୁ ପାଇ ପାଇ ବୋଥ ସାଇଡ୍ କ୍ୟାନସଲ ହେଇଗଲା, ତାହେଲେ ରହିଲା କେତେ ଆମର ଏଠି ନା r square is equal to 9। ଯଦି r square is equal to 9 ହେଲା ତାହେଲେ ଆର୍ is equal କେତେ ହବ ନା 9ର ରୁଟ୍ ହବ, 9ର ରୁଟ୍ କାଢ଼ିଲେ କେତେ ନା 3, ତେଣୁକରି 3 ଏକକ, ଠିକ ଅଛି। ଯୋଉ ଆର୍ ଟା ନେଇଛେ ସେ ଆର୍ ଟା ହଉଛି ଆମର ଏଥିରେ ମୁଁ କହିପାରିବି QX ବି ହେଇପାରିବ, PQ ବି ହେଇପାରିବ, QR ବି ହେଇପାରିବ, ଠିକ ଅଛି। କାହିଁକିନା ତିନିଟାକ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ମୁଁ ଏଥିରେ ଲେଖିବି ଆର୍ is equal 3 ଏକକ ମାନେ ଆମେ ଲେଖିଦେଇପାରିବା QX is equal to କେତେ ନା 3 ଏକକ, ଠିକ ଅଛି। ତ ପିଲାମାନେ ଏଇଠି ପାଇଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ମିଳିଗଲା। ଏବେ ବାହାର କରିବା କ'ଣ ବୃତ୍ତକଳାର କ୍ଷେତ୍ରଫଳ, ଆଉ କରିବା କ'ଣ ନା ବୃତ୍ତର କ୍ଷେତ୍ରଫଳ ଅନୁପାତ। ତା ପାଇଁ ଦରକାର ପଡ଼ିବ କ'ଣ ନା ବୃତ୍ତର କ୍ଷେତ୍ରଫଳ ଆଉ ବୃତ୍ତକଳାର କ୍ଷେତ୍ରଫଳ। ତ ଆମର ଅଲରେଡି ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, କେବଳ ବାହାର କରିବାର ଅଛି ବୃତ୍ତକଳାର କ୍ଷେତ୍ରଫଳ। ତା ପାଇଁ ଦରକାର କ'ଣ ନା ଆମକୁ ଥିଟାର ଭ୍ୟାଲୁ ଜାଣିଥିବା ଦରକାର, ଆଉ କ'ଣ ନା ବ୍ୟାସାର୍ଦ୍ଧ ଜାଣିବା ଦରକାର। କାହିଁକି ନା ଫର୍ମୁଲା ହେଉଛି କ'ଣ theta by 360 into pi r square। ତ ଥିଟା ଜାଣିଛେ, ଦରକାର ଅଛି କ'ଣ ନା ବ୍ୟାସାର୍ଦ୍ଧ, କାହାର ନା ବୃତ୍ତକଳାର ବ୍ୟାସାର୍ଦ୍ଧ। ତ ଏଇଠି ଦେଖନ୍ତୁ ଆମେ କ'ଣ କରୁଛେ ନା ଏଇଠି କ୍ୟୁ କେନ୍ଦ୍ରବିନ୍ଦୁରୁ ମୁଁ କ'ଣ କରୁଛି ନା ଗୋଟେ ଉଚ୍ଚତା ଅଙ୍କନ କରିଛି, ଯୋଉଟାକି ଉଚ୍ଚତାଟା କ'ଣ ହେଉଛି ନା ଆମର ଏଇଠି ସ୍ପର୍ଶକ ପ୍ରତି ହେଉଛି, ତେଣୁକରି ସେ ହେଉଛି କ'ଣ ନା ଉଚ୍ଚତା, ଯୋଉଟାକି ହେଉଛି ଆମର କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ, ଠିକ ଅଛି। ତାହେଲେ PQ ଯୋଉ ବ୍ୟାସାର୍ଦ୍ଧ କ'ଣ ହେଲା ନା ଏଇଠି ହେଲା ଆମର ସ୍ପର୍ଶକ, ଯାହାଦ୍ୱାରା କ'ଣ ହେଲା ଇଏ ହେଇଗଲା 90 ଡିଗ୍ରୀ। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଗଲା OPQ, ଏଇଟା ଗୋଟେ କୋଉ ତ୍ରିଭୁଜ ହେଇଯିବ ନା ସମକୋଣୀ ତ୍ରିଭୁଜ। ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ଦେଖନ୍ତୁ କ'ଣ ହଉଛି ନା OX ଟା କ'ଣ କରୁଛି ନା ଆମର ଯୋଉ କୋଣ ଅଛି ଥିଟା 60 ଡିଗ୍ରୀ କ'ଣ କରୁଛି ସମଦ୍ୱିଖଣ୍ଡ କରୁଛି। ସମଦ୍ୱିଖଣ୍ଡ କଲେ ଇଏ ହେଇଯିବ କେତେ ନା ଆମର 30 ଡିଗ୍ରୀ, ଠିକ ଅଛି। ତାହେଲେ ଯଦି POQ ଯଦି 30 ଡିଗ୍ରୀ ହେଲା ତାହେଲେ ଏଇଥିରୁ ଆମେ କ'ଣ ବାହାର କରିବା ନା ଏଇଥିରେ OQ ର ଭ୍ୟାଲୁ କେତେ, ଠିକ ଅଛି। ତ ସେ OQ ର ଭ୍ୟାଲୁ ବାହାର କରିସାରିଲା ପରେ ଆମେ କ'ଣ କରିବା ନା QX ର ଭ୍ୟାଲୁ ଯଦି ତା ସହିତ ମିଶାଇ ଦେବା ତାହେଲେ ହେଇଯିବ କ'ଣ ନା OX ର ଭ୍ୟାଲୁ। OX ହଉଛି କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧ, କହିପାରିବା ନା ଏଠି OA ବ୍ୟାସାର୍ଦ୍ଧ, OX ବି ବ୍ୟାସାର୍ଦ୍ଧ, OB ବି ବ୍ୟାସାର୍ଦ୍ଧ। ତେଣୁକରି ଆମେ ବାହାର କରିବା କ'ଣ ନା OX ର ଭ୍ୟାଲୁ। ତା ପାଇଁ ପ୍ରଥମେ ବାହାର କରିବା କ'ଣ ନା ଏଥିରେ OQ ର ଭ୍ୟାଲୁ। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ ହେଲା ନା OPQ ହେଲା ଗୋଟେ ସମକୋଣୀ ତ୍ରିଭୁଜ, ତେଣୁକରି ଲେଖିଦେବା ଏଠି ଦେଖନ୍ତୁ OPQ ସମକୋଣୀ ତ୍ରିଭୁଜରେ କଣ ବାହାର କରିବା କହିଲେ ନା sin 30 ର ଭ୍ୟାଲୁ ବାହାର କରିବା, କାହିଁକିନା sin 30 ର ଭ୍ୟାଲୁ ବାହାର କଲେ ଆମର ଏଠି OQ କେତେ ଆସିଯିବ। ତେଣୁକରି ଲେଖିବା ଦେଖନ୍ତୁ sin 30 degree is equal to, ଆମେ ଜାଣିଛେ sin theta ହଉଛି କଣ ନା P by H, ତ ଥିଟା ଯଦି ଏଇଟା ହେଲା ତାର ସମ୍ମୁଖୀନ ବାହୁଟା ହବ P ମାନେ ହଉଛି ଉଚ୍ଚତା, ତେଣୁକରି ଏଠି P ଜାଗାରେ ପକେଇବା କେତେ ନା PQ divided by H, H ମାନେ କର୍ଣ୍ଣ, ତ ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ, ତେଣୁକରି ପକେଇବା OQ। ତ sin ଥିଟାର ଭ୍ୟାଲୁ ଜାଣିଛେ, sin 30 ର ଭ୍ୟାଲୁ ହଉଛି 1/2 is equal to PQ, PQ ର ଭ୍ୟାଲୁ ଜାଣିଛେ କେତେ କେତେ ନା ଆମର ଏଠି 3 ଏକକ ଯୋଉଟା ଆସିଥିଲା ଦେଖନ୍ତୁ QX ର ଭ୍ୟାଲୁ ନେଇଥିଲେ, କାହିଁକିନା QX ର ଭ୍ୟାଲୁ ଯାହା ଏଠି PQ ର ଭ୍ୟାଲୁ ବି ସେୟା, ନା ବ୍ୟାସାର୍ଦ୍ଧ। ତେଣୁ ଲେଖିବା ଦେଖ 3 ବାଇ OQ। ତାହେଲେ ଦେଖନ୍ତୁ ଏଠି ବଜରଣ ଟିକେ କରିଦିଅନ୍ତୁ, ବଜରଣ କଲେ କ'ଣ ହେଇଯିବ OQ into 1 କଲେ ହେଇଯିବ OQ is equal to 2 into 3 କଲେ କେତେ ହେଇଯିବ ନା ଆମର 6, ମାନେ 6 ଏକକ, ଠିକ ଅଛି। ତାହେଲେ ଏଇଠି ପାଇଗଲା ଆମର ଏଇଟା ହେଇଗଲା କେତେ ନା O to Q ହେଲା ଆମର 6 ଏକକ, Q to X ହେଲା କେତେ ନା 3 ଏକକ। ତେଣୁକରି ଆମେ ଏଠି ଲେଖିଦେବା ଦେଖନ୍ତୁ କ'ଣ ବୃତ୍ତକଳାର ବ୍ୟାସାର୍ଦ୍ଧ is equal to କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧକୁ ଆମେ OX ବୋଲି କହୁଛେ। ତାହେଲେ ଏଠି ଆମେ ବାହାର କରିଦେବା OX is equal to କ'ଣ ହେଇଯିବ ନା ଆମର OQ plus QX। ଠିକ ଅଛି, ତାହେଲେ ଏଠି OQ ହେଉଛି କେତେ ଦେଖିଲେ ଆମର ଏଠି ଆସିଥିଲା OQ ଆସିଲା 6 ଏକକ, ତେଣୁକରି 6 ପ୍ଲସ୍ QX ହେଉଛି କେତେ ନା 3 ଏକକ, ତେଣୁକରି 6 ପ୍ଲସ୍ 3 ତାହେଲେ କେତେ ହେଇଗଲା ଦେଖିଲେ ନା ଆମର OX ଯୋଉଟାକି ଆମର ବୃତ୍ତକଳାର ବ୍ୟାସାର୍ଦ୍ଧ ମୁଁ କ୍ୟାପିଟାଲ R ବୋଲି ନେଇଯାଉଛି, କ୍ୟାପିଟାଲ R ହେଉଛି କେତେ ନା 9 ଏକକ। ତାହେଲେ ଏଇଠୁ ଆମେ ବାହାର କରିପାରିବା କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ। ତେଣୁକରି ଲେଖିଦେବା ଏଠି କ'ଣ ଦେଖନ୍ତୁ ବୃତ୍ତକଳାର କ୍ଷେତ୍ରଫଳ is equal to formula ହେଉଛି କେତେ ନା theta by 360 into pi କ'ଣ ନା କ୍ୟାପିଟାଲ R square. ଠିକ ଅଛି, କାହିଁକିନା ବୃତ୍ତକଳାର ବ୍ୟାସାର୍ଦ୍ଧ କ୍ୟାପିଟାଲ R ବୋଲି ନେଇଛେ। ତାହେଲେ ଏଠି ପକେଇଦେବା ଦେଖନ୍ତୁ ଥିଟା ହେଉଛି କେତେ ଆମର ଏଠି ନା 60 ଡିଗ୍ରୀ, 60 ବାଇ 360 ଇଣ୍ଟୁ ପାଇକୁ ପାଇ ରଖନ୍ତୁ। ଠିକ ଅଛି, କାହିଁକି ଦରକାର ପାଇକୁ ନ ଦେବାକୁ କହୁଛି ନା ତାର ଆପଣ ସେକେଣ୍ଡ ଷ୍ଟେପ୍ରେ ଆମେ ଯେତେବେଳେ କରିବାର ଅନୁପାତ ବାହାର କରିବେ ସେଠି କଟିଯିବ। ତେଣୁକରି ପାଇ ଇଣ୍ଟୁ ଆର୍ ହେଉଛି କେତେ ନା ଆମର 9 ଏକକ, ତେଣୁକରି ପକେଇବା 9ର ସ୍କୋୟାର, 60 360 କାଟିଲେ ହେଇଯିବ କେତେ ନା 636, ତେଣୁକରି 6 ହେଇଗଲା। ତାହେଲେ ହେଇଗଲା କେତେ ଦେଖନ୍ତୁ ଆମର ଏଠି ଲେଖିଦେବା 9ର ସ୍କୋୟାର କଲେ କେତେ ହେଇଯିବ ନା ନନୁଆ ହେଇଯିବ 81, 81 ପାଇ ଡିଭାଇଡେଡ୍ ବାଇ କେତେ ହବ ନା ଏଠି 6 ଅଛି, ତେଣୁକରି 6 ଲେଖିଦେଉଛି। ଠିକ ଅଛି, ତାହେଲେ 6 81 କାଟିପାରିବ କି ନାଇଁ, କାଟିପାରିବନି। ତେଣୁକରି ଆମେ କ'ଣ କରିବା ଦେଖନ୍ତୁ ନା ଏଠି ଲେଖିଦେବା ତାକୁ ଯଦି 3ରେ କାଟିବ ଇଏ ହେଇଯିବ 2, ଆକୁ ଯଦି 3ରେ କାଟିବ ଇଏ ହେଇଯିବ ଦେଖିଲେ ନା 3 ଦୁଗୁଣେ 6, ତାପରେ ରହିବ କେତେ ନା 21, 3 ସତା 21, ତାହେଲେ କେତେ ହେଇଗଲା ଦେଖିଲେ 27 ପାଇ ଡିଭାଇଡେଡ୍ ବାଇ 2 ବର୍ଗ ଏକକ। ଏଇଟା ଆସିଲା କ'ଣ ଆମର ନା ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଏବେ ବାହାର କରିବା ଆମର କ'ଣ ନା ଅତଏବ OXB ବୃତ୍ତକଳାର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ କ'ଣ କରିବା ନା ଆମର ବୃତ୍ତର କ୍ଷେତ୍ରଫଳ। ଠିକ ଅଛି, ତାହେଲେ OXB ବୃତ୍ତକଳାର କ୍ଷେତ୍ରଫଳ କେତେ ଆସେ ଦେଖିଲେ ନା 27 pi by 2 whole divided by ବୃତ୍ତର କ୍ଷେତ୍ରଫଳ ଆମର ଅଲରେଡି ଦେଇଥିଲା କେତେ ନା 9 ପାଇ, ତେଣୁକରି ପକେଇଦେବା ଏଠି 9 ପାଇ। ତ ଦେଖନ୍ତୁ ପାଇ ପାଇ କ୍ୟାନସଲ ହେଇଯିବ, 9 ଯଦି 27 କାଟିବ ହେଇଯିବ କେତେ ନା 3, ତାହେଲେ ରହିଲା କେତେ ନା 3 ବାଇ 2। ତାହେଲେ ଆମର ଆନ୍ସର ହେଇପାରିବ କ'ଣ ଏଠି ନା ଆମର 3:2, ଯୋଉଟାକି ହେଉଛି ଆମର କ'ଣ ନା କ୍ଷେତ୍ରଫଳର ଅନୁପାତ। ଠିକ ଅଛି, ତାହେଲେ ଆମର ଏଠି କ'ଣ ହେଇଗଲା ଆମର OX ବୃତ୍ତକଳାର କ୍ଷେତ୍ରଫଳ ଆଉ ବୃତ୍ତର କ୍ଷେତ୍ରଫଳ ଅନୁପାତ ହେଲା କେତେ ନା 3:2। ତ ପିଲାମାନେ ଇଜି କୋଶ୍ଚିନ୍ ଥିଲା, ଟିକେ ଆପଣମାନଙ୍କୁ ଆକୁ ଆଉଥରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ଯେତେ ପ୍ରାକ୍ଟିସ୍ କରିବେ ଦେଖିବେ ଆପଣମାନେ ସବୁ କୋଶ୍ଚିନ୍ ଗୁଡ଼ା ଆପଣମାନେ ଆରାମସେ ଆପଣମାନେ ଇଜିଲି କରିପାରିବେ। ଠିକ ଅଛି, ତ ପିଲାମାନେ ଆଜିର ଭିଡ଼ିଓ ଆପଣ କ'ଣ ଦେଖିଲେ ଆମର 27 ନମ୍ବର ଆଉ 28 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ହେଲ୍ପ କରୁଛି ତ ଆପଣଙ୍କ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିକି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ଠିକ ଅଛି, ତ ନେକ୍ସଟ କ୍ଲାସରେ ସେମିତି ଆମର 29 ନମ୍ବର କୋଶ୍ଚିନ୍ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।